ଆଜି ଆପଣମାନଙ୍କ ସହିତ ସୋୟାବଡ଼ିର ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ହୁଏତ କେବେ ବନେଇ ନଥିବେ। ଥରେ ବନେଇଲେ ୟାର ସ୍ୱାଦ ପାଟିରୁ ଛାଡ଼ିବନି। ଏହି ରେସିପି ଆଗରେ ସୋୟାବଡ଼ିର ଅଲଗା ସବୁ ରେସିପି ଆପଣମାନଙ୍କୁ ଫିକା ଲାଗିବ। ତ ପ୍ରଥମେ ସୋୟାବଡ଼ିରେ ଗରମ ପାଣି ଦେଇକି ଭଲ ଭାବରେ ଭେଦିବା ପାଇଁ ଛାଡ଼ିଦେବା। ତାପରେ ଏଠି ମସୁର ଡାଲିକି ଧୋଇକି କିଛି ସମୟ ପାଇଁ ଭେଦେଇବା ପାଇଁ ଛାଡ଼ିଦେବା। ତା ଭିତରେ ଏଠି ମସଲା ବାଟି ନେବା। ମସଲାରେ ନେଇଛି ରସୁଣ, ଅଦା, ଧଣିଆ, ତାପରେ ନେଇଛି ଏଠି ଫାଳେ ପିଆଜ। ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଏଇଠି ସୋୟାବଡ଼ି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏକୁ ଚିପୁଡ଼ିକି ଗୋଟେ ବାଉଲରେ ରଖିଦେବା। ତାପରେ ଏପଟେ ବସାଇ ନେବା ଗୋଟେ କଢ଼େଇ। କଢ଼େଇରେ ଦେବା ସୋରିଷ ତେଲ, ତାପରେ ଅଳ୍ପ ଟିକେ ହଳଦୀ ଦେବା। ତାପରେ ସୋୟାବଡ଼ିକୁ ପକାଇଦେବା ଆଉ ଅଳ୍ପ ଟିକେ ଲୁଣ ଦେଇକି ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବା। ଏଇ ରେସିପି ମୁଁ ଯେତେବେଳେ ବି ଘରେ ବନାଏ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ। ଥରେ ଆପଣମାନେ ସୋୟାବଡ଼ିର ଏଇ ରେସିପି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ସୋୟାବଡ଼ିକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଠି କଢ଼େଇରେ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାପରେ ଦେଇଦେବା ଆଳୁ। ଆଳୁ ଦେଇସାରିଲା ପରେ ଲୁଣ, ହଳଦୀ ଦେଇକି ଆଳୁକୁ ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବା। ଏଇଠି ଆଳୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କିକି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖିନିଅନ୍ତୁ, ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ତାପରେ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା, ଅଧା ଚାମଚ ଦେଇଦେବା ଚିନି। ଭଲ ଭାବରେ କଲର୍ ଉଠିଗଲା ପରେ ତାପରେ ଦେଇଦେବା ତେଜପତ୍ର, ଜିରା ଆଉ ଖଣ୍ଡେ ଡାଲଚିନି। ତାକୁ ଟିକେ ସମୟ ଭାଜି ନେଲା ପରେ ତାପରେ ଏଠି ପକାଇଦେବା 2ଟା ପିଆଜ। ଭଲ ଭାବରେ କାଟି ନେଇଯାଇଛି ଛୋଟ ଛୋଟ କରିକି। ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେବା। 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 2 ମିନିଟ୍ ଭଳିଆ ମସଲାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଟମାଟୋ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେମିତିକି ଟମାଟୋ ଭଲ ଭାବରେ ସିଝିଯିବ ଆଉ ମସଲା ବି ଭଲ ଭାବରେ ସିଝିଯିବ। ତ ଏଇଠି ମସଲାରେ ଲୁଣ ଦେଇକି ଭଲ ଭାବରେ କଷି ନେବା ଆଉ ଢାଙ୍କିକି ଛାଡ଼ିଦେବା 5 ମିନିଟ୍ ପାଇଁ। ଏଠି ଟମାଟୋ ଭଲ ଭାବରେ ମେଳେଇ ଯାଇଛି। ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଗୁଣ୍ଡ ମସଲା ସବୁ ଦେଇଦେବା। ଏଠି ହଳଦୀ ଦେଇଦେଲି, ଏଠି କାଶ୍ମୀର ଚିଲି ପାଉଡ଼ର ଦେଇଦେଲି ଆଉ ଟିକେ କରି ପାଉଡ଼ର ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଆଉ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେମିତିକି ଉପରକୁ ତେଲ ନ ଉଠି ଆସିଛି। ତ ମସଲାକୁ ଭଲ ଭାବରେ କଷି ସାରିଲା ପରେ ତାପରେ ଏଠି ଦେଇଦେବା ମସୁର ଡାଲି, ଯେଉଁଟାକି ୟାର ସ୍ୱାଦ ବହୁତ ହି ବଢ଼ିଆ ବନେଇ ଦେଇଥାଏ। ତ ଏଠି ମସୁର ଡାଲି ଦେଇସାରିଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସୁର ଡାଲି ଦେବା ଦ୍ୱାରା ତରକାରୀର ଗ୍ରେଭିଟା ବହୁତ ହି ବଢ଼ିଆ ଲାଗିଥାଏ। ମସୁର ଡାଲି ଦେଇସାରିଲା ପରେ ଏଠି 5 ମିନିଟ୍ ପର୍ଯ୍ୟନ୍ତ ମସୁର ଡାଲି ସହିତ ମସଲାକୁ ଭଲ ଭାବରେ କଷି ନେବା। ମସୁର ଡାଲି ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ସାରିଲା ପରେ ତାପରେ ଏଠି ପାଣି ଦେଇଦେବା। ପାଣି ଦେଇକି ମସଲାକୁ ମସୁର ଡାଲିକୁ ଭଲ ଭାବରେ ଗୋଳେଇ ନେବା ଆଉ ଢାଙ୍କିକି 10 ମିନିଟ୍ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ମସୁର ଡାଲିକୁ। ଏଠି ମସୁର ଡାଲି ଭଲ ଭାବରେ ସିଝି ଯାଇଛି। ତାପରେ ଏଠି ପକାଇଦେବା ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଦେଇଦେବା ଆଉ ଭଲ ଭାବରେ କଷି ନେବା। ପ୍ରଥମେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ସୋୟାବିନ୍ ଆଳୁକୁ ଭଲ ଭାବରେ କଷି ନେବା। ଏଇଠି ଆମର ମସୁର ଡାଲି ମସଲା ସହିତ ବଢ଼ିଆ ଭାବରେ ମିଶି ଯାଇଛି, ଯାହାର ଗ୍ରେଭିଟା ନା ବହୁତ ହି ଥିକ୍ ବନେଇବ ମସୁର ଡାଲି ପକାଇବା ଦ୍ୱାରା। ତ ଆପଣମାନେ ଥରେ ଏହି ଟାଇପ୍ର ବନେଇକି ଦେଖନ୍ତୁ। ମସୁର ଡାଲି ପକାଇକି ଆପଣଙ୍କ ମାନଙ୍କର ସୋୟାବିନ୍ ତରକାରୀ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଠି ଭଲ ଭାବରେ କଷି ସାରିଲା ପରେ ଏଠି ଦେଇଦେବା ଗରମ ପାଣି। ଆପଣମାନେ ଏହି ଟାଇପ୍ର କଷା ବନେଇକି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ତାହେଲେ ଟିକେ ଗରମ ପାଣି ଦେଇକି ଭଲ ଭାବରେ 10 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ ଆଉ ଆପଣମାନଙ୍କର ସୋୟାବଡ଼ି ତରକାରୀ ରେଡ଼ି ହେଇଯିବ। ତ ଏଠି ସୋୟାବଡ଼ି ଭଲ ଭାବରେ ଫୁଲି ଯାଇଛି, ତରକାରୀ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆଉ ଆଳୁ ବି ଭଲ ଭାବରେ ସିଝି ଯାଇଛି। ତରକାରୀ କେତେ ସୁନ୍ଦର ବନିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିକି ଜାଣିପାରୁଥିବେ। ତ ଲାଷ୍ଟରେ ଦେଇଦେବା ଧଣିଆ ପତ୍ର। ଧଣିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଦେଇଦେବା ଏଠି ଗରମ ମସଲା। ତରକାରୀ ଆମର ରେଡ଼ି ହେଇଗଲା, ସୋୟା ବଡ଼ିର ଆମର ଟେଷ୍ଟି ତରକାରୀ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ଥରେ ଆପଣମାନେ ନିହାତି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଭାତ, ରୁଟି, ପରଟା ଯେକୌଣସି ବି ସହିତ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ।